Hi friends, welcome to my channel. ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ସୋନା ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖେଇବି। ଆଉ ଆଜି ଆମ ବାଡ଼ିରେ କ'ଣ କ'ଣ ସବୁ ଗଛ ଲଗାହେଇଛି ଆଉ ଆଜି ଆମେ କେଉଁ କେଉଁ ଗଛ ଲଗେଇବୁ, ଚାଲନ୍ତୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏ ଜୋତା ଆଣିଲୁନି ଲୋ ମୋମୋ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ବାରିକାନି। ଆମେ ଏଠି ବହୁତ ବଡ଼ ଜାଗା। ଏଇଟା ହେଉଛି ଆମ ମମିଙ୍କ ଅଫିସ୍। ମମିଙ୍କ ଅଫିସ୍ ବ୍ୟାକ୍ ସାଇଡ଼୍ ଆମର ଏଇଟା କ୍ୱାର୍ଟରଟା। ଆଉ ଏଠି ଦେଖନ୍ତୁ କେତେ ଜାଗା, ଏଠି ଆମେ ଗଛ ଲଗେଇଛୁ। ତ ଚାଲନ୍ତୁ ଦେଖେଇବି ମୁଁ କି କି ଗଛ ଲଗାଇଛି। ଏଇଟା ହେଉଛି ଆମ୍ବ ଗଛ, ଆଉ ଏଇଟା ସାନଟା ମେସିଆ ପତ୍ର ଗଛ, ଏଇଟା ଅମୃତଭଣ୍ଡା ଗଛ। ଏଇଟା କି ଗଛ I? ଏଇଟା କି ଗଛ? କାଉରିଆ ଶାଗ ଗଛ। ଆର୍ ସେ ପଛକାନି ଆଉ ଏଇଟା କାନ୍ଦୁଲ ଗଛ ଲଗାଇଛି। ଏଇଟା ଗୋଟେ ଫୁଲ ଗଛ ଲଗାଇଛି ଏବେ। ଆର୍ ଏଠି ମଞ୍ଜି କିଣିକି ରଖୁଛନ୍ତି ଆଈ, ସେଟା ଯାକ ସବୁ ଲଗେଇବେ ଗଛ। ଦେଖନ୍ତୁ କେତେ କାମ କରୁଛନ୍ତି ଆଈ। ଏପଟେ ସବୁ ତିନିଟା ଅମୃତଭଣ୍ଡା ଗଛ ଲଗାଇଛି। ଉପରେ ପିଜୁଳି ଗଛ ଅଛି, ତାପରେ କମଳା ଗଛ ଅଛି। ହଁ, ଦେଖନ୍ତୁ କମଳା ପୁରା ଭର୍ତ୍ତି ଆସିଛି କମଳା ପୁରା ଗଛରେ। ଆଉ ସେପଟେ ଲେମ୍ବୁ ଗଛ ଅଛି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ ପୁରା ଗଛ ଯାକ ଭର୍ତ୍ତି ପୁରା ହେଇଛି କମଳା। ଯୋଉଠି ଦେଖିଲେ ଖାଲି କମଳା ଯାକ। ଉପରେ ବି ଦେଖନ୍ତୁ କେତେ ସାରା କମଳା ହେଇଛି ଗଛରେ। ଆଉ ଏପଟେ ଲେମ୍ବୁ ଗଛ ଅଛି ଦେଖନ୍ତୁ। ତାପରେ ଏଠି କାକୁଡ଼ି ଗଛ ଲଗା ହେଇଛି, ଏଇଟା କାକୁଡ଼ି ଗଛ। ଏପଟେ ବି ଲଗା ହେଇଛି କାକୁଡ଼ି ଗଛ। ତାପରେ ଏଇଟା ହେଉଛି ଖଡ଼ା ଶାଗ ଗଛ। ଏପଟେ ସବୁ ଲଗା ହେଇଛି ମରିଚ ଗଛ, ତାପରେ ଗେଣ୍ଡୁ ଫୁଲ ଗଛ, ଆର୍ ଇଟମଳା ଫୁଲ ଗଛ। ଏଇଟା ଶାଗ ଗଛ ଦେଖନ୍ତୁ। ଏବେ ରିସେଣ୍ଟଲି କାଲି ଆମେ ଶାଗ ତୋଳିକି ଖାଇଥିଲୁ ଗଛରୁ। ତ ସବୁ ପତ୍ର ସବୁ କାଢ଼ି ଦେଇଛୁ, ଶାଗ ଖାଇଲୁ। ଆଉ ଏପଟେ ବୋଇତାଳୁ ଗଛ ଲଗେଇଛୁ। ଆଉ ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ। ଏଇଟା ଅପରାଜିତା ଫୁଲ, ଅପରାଜିତା ଫୁଲ ଗଛ। ତାପରେ ଏପଟେ ଅଛି ଏଇଟା ଲଙ୍କା ଗଛ, ଏଇଟା ଗୋଟେ ଶାଗ ଗଛ। ଅଡ଼ା ଏଇଟା କି ଗଛ ମୁଁ ଜାଣିନି ନା ଜାଣିନି, ଆଇକୁ ପଚାରିକି ପରେ କହିବି। ଏଇଟା ଏ ବଡ଼ଟା, ଏଇଟା ସୂର୍ଯ୍ୟମୁଖୀ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ହେଇଛି ଗଛ। ତାପରେ ଏପଟେ ମଲ୍ଲି ଫୁଲ ଗଛ। ଏଠି ଦିନକୁ ମିନିମମ୍ରେ ଗୋଟେ 20ଟା ଫୁଲ ବାହାରୁଥିବ ମଲ୍ଲି ଫୁଲ ଗଛରୁ। ଏପଟେ ଗୋଲାପ ଗଛ ହେଇଛି, ଗୋଲାପ ଫୁଲ ଗୋଟେ ଫୁଟିଛି, ଗୋଲାପ ଗଛ ଲଗା ହେଇଛି। ତାପରେ ଏପଟେ ଆଉ ଏଇଟା ଗୋଟେ ଇଏ ଫୁଲ, ଏଇଟା ଗୋଟେ ଫୁଲ ଗଛ ଲଗାହେଇଛି, ଫୁଲ ବାହାରି ପଡ଼ୁଛି ଏପଟେ। ଆଉ ସେପଟେ ପୁଦିନା ଗଛ ଛୋଟ ଛୋଟଟା ଲଗା ହେଇଛି। ଦେଖନ୍ତୁ ଆମର ବାରି ସବୁ ପ୍ରକାର ଫୁଲ ଗଛ, ତାପରେ ପନିପରିବା ଗଛ ବି ଲଗା ହେଇଛି। ଏବେ ଏବେ ଲଗେଇଛୁ ସବୁ। ଦେଖନ୍ତୁ କେତେ ସୁନ୍ଦର ପୁରା, କେତେ ବଡ଼ ଅଗଣା, ବାରି ଅଗଣା ଆମର। ଆଉ ଆମ ଆଈକୁ ଗଛ ପତ୍ର ବହୁତ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ତ ଦେଖନ୍ତୁ ଆଈ ଏବେ ଶାବଳରେ ଖୋଳୁଛନ୍ତି, ତାଙ୍କେ ଗଛ ଲଗେଇବେ। ଚାଲନ୍ତୁ ଯିବା ସାଡ଼େ। ଗୋଡ଼ରେ ପଶିଗଲା କଣ୍ଟା, କଣ୍ଟା ପଶିଗଲା, କଣ୍ଟା ପଶିଗଲା ରେ ମା। କଣ୍ଟା ପଶିଗଲା।
କଣ୍ଟା କାଢ଼ିକି ସବୁ ପୋଡ଼ିଦେଲ।
ଦେଖନ୍ତୁ କେତେ ବଡ଼ ବାରି ଅଗଣା ଆମର। ଏବେ କି କି ଗଛ ଲଗାଇବା ଏ?
ଭେଣ୍ଡି ଗଛ।
ଆଉ?
ଆହୁରି ପାଳୁଙ୍ଗା ଶାଗ, ଭାଜି ଶାଗ, ବିନ୍ସ, ବରବଟି।
ଚାରିଟା ଏ ଲାଇନରେ ଲଗାଇବାର।
ସବୁ।
ଦେଖନ୍ତୁ ଏବେ କେତେ ସାରା ମଞ୍ଜି ବୋଲେ ଗଛ ଯାକ ସବୁ ଲଗାହବ, ମଞ୍ଜି ପକାଉଛି। ଫାଷ୍ଟ କ'ଣ ଲଗାଉଛନ୍ତି ଦେଖିବା ଚାଲ।
ଭେଣ୍ଡି।
ଫାଷ୍ଟ ଆମେ ଭେଣ୍ଡି ଗଛ ଲଗାଉଛୁ।
ଦେଖନ୍ତୁ ଭେଣ୍ଡି ମଞ୍ଜି କେମିତି ଅଛି, ପୁରା ଛୋଟ ଛୋଟ ଗୋଲ ଗୋଲ। ନାଇଁ, ସେ କାନ୍ଦୁଲ ପରା ଅଛି ନି କାଇଁ?
ଏଇଟା ରଙ୍ଗଟା ଦେଇଛି ନା ନୀଳ ମଞ୍ଜି ଥିବାର।
ଓହୋ, ଦେଖନ୍ତୁ ଭେଣ୍ଡି ଲଗା ହେଲା ଏବେ, କେତେ ବଢ଼ିଆ ସାନ ସାନ, କେତେ ସୁନ୍ଦର ଦେଖାଯାଉଛି ଗଛ ଯାକ। ଦେଖନ୍ତୁ ସାଙ୍ଗମାନେ, ଆହୁରି ମାଟି ଖୋଳୁଛନ୍ତି ଏବେ, ଆହୁରି ଅଲଗା ମଞ୍ଜି ଲଗା ହବ ଆମର ଏବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମରିଚ ଗଛ ଲଗା ହେଇଥିଲା, ମରିଚ ମଞ୍ଜି କେତେ ସାନ ସାନଟା ସବୁ ଉଠିଛି। ଏଇଟା ଗୋଟେ ଟିଅଁଟା, କେତେ ଛୋଟ ଛୋଟ ସବୁ। ଗୋଟେ ଏଠି ଗୋଟେ, ଏଠି ଏଇଟା ଗୋଟେ ସାନ ଗଛ, ଏଠି ସାନଟା, ଏଇଟା ଗୋଟେ ସାନଟା ସବୁ ଉଠିଲାଣି ମରିଚ ଗଛ ବି। ଦେଖନ୍ତୁ, ଏଇ ସେଇଠରୁ ପୁରା ଏତିକି ଯାକ ସବୁ ଭେଣ୍ଡି ଗଛ ଲଗା ହଉଛି। ବଡ଼ ଶାବଳ କାଇଁ? ମୁଇଁ ଗୋଟେ ଖୋଲିଦେବି କି? କୋଉଠି ଖୋଲିବାର ଯେ? ଦେଖନ୍ତୁ, ସି ଲାଷ୍ଟରୁ ପୁରା ଏତିକି ସବୁ ଭେଣ୍ଡି ଗଛ ଲଗାହେଲା, ଭେଣ୍ଡି ଗଛର ମଞ୍ଜି। ଦେଖନ୍ତୁ ପିଜୁଳି ଗଛରେ କେତେ କଷି ଧରିଛି, ପିଜୁଳି ଯାକ ସାନ ସାନଟା ହେଇଛି। ଦେଖନ୍ତୁ କେତେ କଷି ହେଇଛି ପିଜୁଳି ଗଛରେ। ଆଉ କମଳା ଗଛ ତ ପୁରା କମଳା ପୁରା ଭର୍ତ୍ତି କରି ଆସିଛି, ଆପଣମାନଙ୍କୁ ଦେଖେଇଲି ମୁଁ, ପୁରା ଗଛ ଯାକ ଭର୍ତ୍ତି ହେଇକି ଆସିଛି କମଳା। ଦେଖନ୍ତୁ ପୁରା ଏପଟେ ଏପଟେ ଆଉ ସେପଟେ ବି ଦେଖେଇବି, ଚାଲନ୍ତୁ। ଲେମ୍ବୁ ସେପଟେ ପୁରା କମଳା ଭର୍ତ୍ତି ହେଇକି ଆସିଛି ଆଗରେ। ଦେଖନ୍ତୁ ପୁରା ଗଛ ପୁରା ଭର୍ତ୍ତି ହେଇକି କମଳା ସବୁ ଆସିଛି, କମଳା ଲେମ୍ବୁ ପୁରା ବହୁତ ମିଠା ମିଠା କମଳା ଏଇଟା। ଆଉ ଏଇଟା ଏବେ କଞ୍ଚି ଟିକେ ଆଉ ଟିକେ ବଡ଼ ହେଲା ପରେ କଞ୍ଚା କଞ୍ଚା ଯେଉଁ ଥିବ, ଖଟା ମିଠା ଟାଇପ୍ର ଥିବ, ସେତେବେଳେ ଲୁଣ ମରିଚ କରି ଖାଇବ କମଳା।
କେତେ ଅଛି ବାଲ୍ଟି ଅଛି ତ?
ସେଠି ଜାଗା ସାନ ସାନ କେତେ ଥିଲା। ଆଣ ଆଣ, ଲଗାଇବା ଚଟନି କର। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ପାଳଙ୍ଗ ମଞ୍ଜି ଲଗାଉଛୁ, ପାଳଙ୍ଗ ଗଛ ହବ। ଆଉ ମାଟି ଦେଇଦେବା। ଦେଖନ୍ତୁ ପୁରା ଏତିକି ସବୁ ପାଳଙ୍ଗ ଗଛ ଲଗା ହଉଛି। ଆଉ ଏପଟେ ସବୁ ଭେଣ୍ଡି ଗଛ ଲଗେଇଲୁ ଏଠୁ ସେତିକି ଲାଷ୍ଟ ଯାଏଁ। ଦେଖ ଦେଖନ୍ତୁ, ଆମେ ଏଠି ପାଳଙ୍ଗ ଲଗେଇଲୁ ଏବେ।
ମାଟି କଥା।
ଏବେ ସବୁ ଗଛ ଲଗାଇଲା ପରେ, ସବୁ ଗଛ ଯେତିକି ମଞ୍ଜି ଲଗାଇଲା, ତାପରେ ଆମେ ପାଣି ଦେବୁ ଲାଷ୍ଟକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଇଏ ଏଇଟା କ'ଣ କି ଗଛ ଗୋ? ବିନ୍ସ ଲଗାଉଛି, ବିନ୍ସ ମଞ୍ଜି।
ମୋ ସାନ ଭଉଣୀ ଆଉ ଆଈ ମିଶିକି ବିନ୍ସ ଗଛ ବି ଲଗାଉଛନ୍ତି। ତ ସାଙ୍ଗମାନେ, ଆମର ବାଡ଼ି ବଗିଚା କାମ ଏବେ ପୁରା ସରିଗଲା। ଗଛ ଯାକ ସବୁ ଲଗେଇଦେଲୁ। ଆଉ ଆମର ବାଡ଼ି ବଗିଚା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି ଭିଡ଼ିଓ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖନ୍ତୁ କେତେ କମଳା ହେଇଛି, କମଳା ଯାକ ସବୁ ହେଇଛି। ଇଆଡ଼େ ଦୁଇଟା କମଳା ହେଇଛି, ଆହୁରି କମଳା ଲେମ୍ବୁ ଆମ ବାରିରେ ସବୁ ଅଛି। ଆଉ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଲା ତ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି ସାଙ୍ଗମାନେ, ବାଏ।